ସଡ଼କ ସୁରକ୍ଷା ପାଇଁ ମୋଟରଯାନ ଆଇନକୁ ସଂଶୋଧନ କରି କଡ଼ାକଡ଼ି କରାଯାଇଛି। ବାଇକ୍ ଆରୋହୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି ହେଲମେଟ୍ ପିନ୍ଧିବା। ଏପରିକି ହେଲମେଟ୍ ପିନ୍ଧିନଥିଲେ ବାଇକ୍ ଆରୋହୀଙ୍କୁ ପେଟ୍ରୋଲ ନ ଦେବାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ମାନୁଛି କିଏ? ନା ପେଟ୍ରୋଲ ପମ୍ପ ବାଲା, ନା ବାଇକ୍ ଆରୋହୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଛି ନନ୍ଦିଘୋଷ ଟିଭି।
କାହା ମୁଣ୍ଡରେ ହେଲମେଟ୍ ଅଛି ତ କାହା ମୁଣ୍ଡରେ ନାହିଁ। ଅଧିକାଂଶ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧି ନାହାନ୍ତି, କିନ୍ତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିଯାଉଛି, କେହି ପଚାରିବାକୁ ନାହିଁ। ଇଏ ସମ୍ବଲପୁର ସହରର ଏକ ପେଟ୍ରୋଲ ପମ୍ପର ଦୃଶ୍ୟ। ହେଲମେଟ୍ ନ ପିନ୍ଧିଲେ ପେଟ୍ରୋଲ ଦିଆଯିବନି। ନା ପେଟ୍ରୋଲ ପମ୍ପ ମାଲିକ ନା ବାଇକ୍ ଆରୋହୀ, କେହି ବି ଏନେଇ ସଚେତନ ନୁହନ୍ତି।
ପ୍ରଶାସନ ଆଡ଼ୁ ଯେନ୍ ପେଟ୍ରୋଲ ପମ୍ପରେ ଯେନ୍ ହେଲମେଟ ଥିଲେ ଯାଇକିରି ପେଟ୍ରୋଲ ଦେବାର, ହେଟା କିଛି ମତଲବ ହିଁ ନାଇଁନ, ତାର କିଛି ମାନେ ନାଇଁ ରଖବାର୍। ଗାଡ଼ି ଠିଆ କଲେ ପେଟ୍ରୋଲ ଯେ ଯେତେ ଭରି ପାରିଲା, 20ରୁ 200 ଭରି ପାରିଲା, 500 ଭରି ପାରିଲା, ନିଜର ଇଚ୍ଛା ଅନୁସାରେ। ସେ ପରି କାହାରିର ଧ୍ୟାନ ବି ନାଇଁନ।
ଆଉ ଇଏ ବଲାଙ୍ଗୀର ସହରର ଦୃଶ୍ୟ, ଏଠି ବି ସମାନ ଅବସ୍ଥା। ହେଲମେଟ୍ ପିନ୍ଧି ନଥିଲେ ବି ପେଟ୍ରୋଲ ମିଳିଯାଉଛି।
ପେଟ୍ରୋଲ ପମ୍ପରେ ଯଦି ହେଲମେଟ୍ ପିନ୍ଧିକରି ଆସ, ଆମେ ପେଟ୍ରୋଲ ଦେମୁ ବୋଇଲେ ସବୁ ଗ୍ରାହକ ଏକା ପେଟ୍ରୋଲ ପମ୍ପକେ ତାମାନେ ହେଲମେଟ୍ ପିନ୍ଧିକିରି ଆସିବେ। ଯଦି ସେମାନେ ଏଲାଉ କରୁଛନ୍ ତ ଆମେ ଆସୁଛୁଁ, ପେଟ୍ରୋଲ ଭରଉଛୁଁ। ମୁଇଁ ଏବେ ଜଷ୍ଟ ବିନା ୱିଥାଉଟ୍ ହେଲମେଟ୍ରେ ପେଟ୍ରୋଲ ଭରେଇଛେ।
ବ୍ରହ୍ମପୁର କଥା ବି ଅଲଗା ନୁହେଁ। ନୋ ହେଲମେଟ୍ ନୋ ପେଟ୍ରୋଲ ବ୍ୟବସ୍ଥାକୁ କିଏ ମାନୁଛନ୍ତି, କିଏ ନାହିଁ। ଅବଶ୍ୟ କିଛି ପେଟ୍ରୋଲ ପମ୍ପ ମାଲିକ ଏହି ନିୟମକୁ ପାଳନ କରୁଛନ୍ତି, କିନ୍ତୁ ସବୁ ପେଟ୍ରୋଲ ପମ୍ପ ନ ମାନିଲେ କିଛି ଲାଭ ହେବ ନାହିଁ। କ୍ଷତି ହେଲେ କେହି ବି ମାନିବେ ନାହିଁ।
ନୋ ହେଲମେଟ୍ ନୋ ପେଟ୍ରୋଲ। ହେଲମେଟ୍ ନଥାଏ ଆମେ ପେଟ୍ରୋଲ ଦେଉନୁ। ଯେଉଁମାନେ ହେଲମେଟ୍ ନ ପିନ୍ଧିକି ଆସୁଛନ୍ତି, ସେମାନଙ୍କୁ ଆମେ ହେଲମେଟ୍ ପିନ୍ଧିବା ପାଇଁ ବୋଲିକିରି ଦେଉଛୁ। ଆମ ବୋର୍ଡ଼ ବି ଲାଗିଲା, ନୂଆ ବୋର୍ଡ଼ ଲଗେଇଛୁ ଆଉଥରେ। ବିନା ହେଲମେଟ୍ରେ ଆମେ ଏଲାଉ କରୁନୁ। ଲୋକମାନଙ୍କୁ ତ କୁହାଯିବ ହେଲମେଟ୍ ଲଗେଇକି ତେଲ ନିଅନ୍ତୁ। ଯେଉଁ ପିଲା ଦେଉଛି ସେମାନଙ୍କୁ ଆମେ ରଖୁନୁ, ସେମାନଙ୍କୁ ଅନ୍ the ସ୍ପଟ୍ରେ ବାହାର କରିଦେଉଛୁ।
ହେଲମେଟ୍ ପିନ୍ଧିବା ପାଇଁ ବାଇକ୍ ଆରୋହୀଙ୍କୁ ସଚେତନ ଓ ବାଧ୍ୟ କରିବାକୁ ପେଟ୍ରୋଲ ପମ୍ପ ଏକ ଉଚିତ ସ୍ଥାନ, କିନ୍ତୁ ଏ ସମ୍ପର୍କିତ ନିୟମ କଡ଼ାକଡ଼ି ଲାଗୁ ହୋଇପାରୁନି। କେବଳ ରାସ୍ତାରେ ଧରପଗଡ଼କୁ ଗୁରୁତ୍ୱ ଦିଆଯାଉଥିବାରୁ ଉଦ୍ଦେଶ୍ୟ ସାଧନ ବିଳମ୍ବ ହେଉଛି। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇ, ବଲାଙ୍ଗୀରରୁ ଦୀପକ ପୁରୋହିତ ଓ ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।